ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ଉତ୍କଳ ଦିବସ ଉପଲକ୍ଷେ ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଉତ୍କଳ ଦିବସର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏହି ଉତ୍କଳ ଦିବସରେ ଆମେ ଜାଣିବା ଉତ୍କଳ ଦିବସର କିଛି ଅଜଣା କଥା ସମ୍ପର୍କରେ। ମୁଁ ଆପଣଙ୍କୁ ପ୍ରଥମେ ନେଇଯିବି 1568 ମସିହାକୁ, ସେହି କଳା ବର୍ଷ ଯେତେବେଳେ ଓଡ଼ିଶାର ଶେଷ ରାଜା ମୁକୁନ୍ଦ ଦେବ ପରାଜିତ ହୋଇଥିଲେ ଯୁଦ୍ଧ କ୍ଷେତ୍ରରେ। ଏହାପରେ ଆମେ କହିପାରିବା ଓଡ଼ିଶା ମୁରବୀ ବିହୀନ ହୋଇଯାଇଥିଲା, ମୁରବୀ ଶୂନ୍ୟ। ପରବର୍ତ୍ତୀ ସମୟରେ ଓଡ଼ିଶା ଶେଷ ସ୍ୱାଧୀନ ରାଜ୍ୟ ଭାବେ ବ୍ରିଟିଶମାନଙ୍କ ଶାସନ ଅଧୀନକୁ ଆସିଥିଲା। ବ୍ରିଟିଶ ଶାସନ ଅଧୀନରେ ଓଡ଼ିଶା ଥିଲା ସମୟରେ ହିଁ ବେଙ୍ଗଲ ଏବଂ ମାଡ୍ରାସ ପ୍ରେସିଡେନ୍ସି ଅଧୀନରେ ହିଁ ରହିଥିଲା। ବ୍ରିଟିଶ ଶାସନ ସମୟରେ ହିଁ ସ୍ୱତନ୍ତ୍ର ଭାଷାଭିତ୍ତିକ ରାଜ୍ୟ ଗଠନର ଦାବି ଉଠିଥିଲା। ଏହି ଦାବି ଆହୁରି ସଶକ୍ତ ହେଲା ଯେତେବେଳେ 1903 ମସିହାରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ନେତୃତ୍ୱରେ ଗଠିତ ହେଲା ଉତ୍କଳ ସମ୍ମିଳନୀ। ଏହି ଦାବିକୁ ଏକ ସଂଗ୍ରାମରେ ପରିଣତ କରିବା ପାଇଁ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ପଣ୍ଡିତ ନୀଳକଣ୍ଠ ଦାସ, ଫକୀରମୋହନ ସେନାପତି, ସ୍ୱଭାବ କବି ଗଙ୍ଗାଧର ମେହେର ଏବଂ ରାଧାନାଥ ରାୟଙ୍କ ଭଳି ଉତ୍କଳ ମାତାଙ୍କର ସୁଯୋଗ୍ୟ ସନ୍ତାନମାନଙ୍କ ଅବଦାନ ସର୍ବଦା ମନେ ରଖିଥିବ ଏ ଜାତି। ଶେଷରେ ବ୍ରିଟିଶ ଶାସନ ଏହି ବରପୁତ୍ରମାନଙ୍କ ଦାବି ଆଗରେ ମୁଣ୍ଡ ନୁଆଇଥିଲା। ଆଉ 1936 ମସିହା ଏପ୍ରିଲ ମାସ 1 ତାରିଖ ଦିନ ଓଡ଼ିଶା ପ୍ରଥମ ଭାଷା ଭିତ୍ତିକ ରାଜ୍ୟ ଭାବେ ଗଠନ ହେଲା। ପ୍ରଥମେ ମାତ୍ର 6ଟି ଜିଲ୍ଲାକୁ ନେଇ ଗଠିତ ହୋଇଥିଲା ଆମ ରାଜ୍ୟ। ପୁରୀ, କଟକ, ବାଲେଶ୍ୱର, ସମ୍ବଲପୁର, କୋରାପୁଟ ଏବଂ ଗଞ୍ଜାମକୁ ନେଇ ଗଠିତ ହୋଇଥିଲା 1936 ମସିହାରେ ଓଡ଼ିଶା ପ୍ରଦେଶ। ଦିନେ କଳିଙ୍ଗ, ଉତ୍କଳ ଆଉ ତାପରେ ନିଜ ପରିଚୟ ପାଇଲା ଆମ ମାଟି ମା ଓଡ଼ିଶା ଭାବରେ। ଆଉ ପ୍ରଥମ ଗଭର୍ଣ୍ଣର ଭାବେ ଓଡ଼ିଶାରେ ଦାୟିତ୍ୱ ନେଇଥିଲେ ଜନ୍ ଅଷ୍ଟିନ୍ ହବାକ୍ ଏବଂ ପ୍ରଥମ ରାଜଧାନୀ ହେଲା ଓଡ଼ିଶାର କଟକ। 1936 ମସିହା ପରେ ଓଡ଼ିଶା ଧୀରେ ଧୀରେ ଆଗକୁ ବଢ଼ିଥିଲା। ଆଉ ଦେଶ 1947 ମସିହାରେ ସ୍ୱାଧୀନତା ପାଇଲା ବେଳକୁ ଓଡ଼ିଶା ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିସାରିଥିଲା। ଓଡ଼ିଶାର ଜିଲ୍ଲା ସଂଖ୍ୟା ମଧ୍ୟ ସମୟାନୁକ୍ରମେ ବଢ଼ିଥିଲା। ଶେଷଥର ପାଇଁ ପ୍ରବାଦ ପୁରୁଷ ତଥା ଆଧୁନିକ ଶିଳ୍ପ ସମୃଦ୍ଧ ଓଡ଼ିଶାର ନିର୍ମାତା ବିଜୁ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ 1992 ମସିହାରେ ଓଡ଼ିଶାର ଜିଲ୍ଲା ସଂଖ୍ୟା 30ରେ ପହଞ୍ଚିଥିଲା। ଆଉ ମାତ୍ର କିଛି ବର୍ଷ ପରେ ଆମେ ଆମ ରାଜ୍ୟ ଗଠନର 100 ବର୍ଷ ପୂର୍ତ୍ତି ପାଳନ କରିବା। ଆଜି ବିଗତ 2 ଦଶନ୍ଧି ଭିତରେ ଓଡ଼ିଶା ଅନେକ କ୍ଷେତ୍ରରେ ନିଜର ସ୍ୱତନ୍ତ୍ର ତଥା ନିଆରା ପରିଚୟ ସୃଷ୍ଟି କରିପାରିଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସଫଳ ତଥା ସ୍ୱଚ୍ଛ ଶାସନ ମାଧ୍ୟମରେ ଆଜି ଓଡ଼ିଶା ସାରା ଦେଶରେ ଏକ ଉଦାହରଣ ପାଲଟୁଛି। ଆମେ ରୋଲ୍ ମଡେଲ ବୋଲି କହିପାରିବା। ଶିକ୍ଷା, କ୍ରୀଡ଼ା, ସ୍ୱାସ୍ଥ୍ୟ, ଶିଳ୍ପ, ସାହିତ୍ୟ, ସଂସ୍କୃତି ଏବଂ 5T ରୂପାନ୍ତରଣରେ ସବୁ କ୍ଷେତ୍ରରେ ଆଜି ଓଡ଼ିଶା ଅନ୍ୟ ରାଜ୍ୟ ତୁଳନାରେ ଅନେକ ଆଗରେ ରହିଛି। ଏହା ଭିତରେ ଓଡ଼ିଆ ଭାଷା ମଧ୍ୟ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇସାରିଛି। ଦିନେ ଏକ ଗରିବ ରାଜ୍ୟର ପରିଚୟ ଲାଭ କରିଥିବା ଓଡ଼ିଶା ଆଜି ଏକ ସମୃଦ୍ଧ ଓଡ଼ିଶାରେ ପରିଣତ ହୋଇଛି। ଆଉ ଆଜିର ଏହି ପବିତ୍ର ଦିନରେ ଆମେ ନିହାତି ଆମ ମାଟିର ବରପୁତ୍ରମାନଙ୍କୁ ମନେ ପକାଇବା ଆଉ ତାଙ୍କ ନିସ୍ୱାର୍ଥପର ତ୍ୟାଗକୁ ମନେ ପକାଇବା, କାରଣ ସେଇମାନଙ୍କ ପାଇଁ ଆମେ ଏକ ସ୍ୱତନ୍ତ୍ର ପରିଚୟ 1936 ମସିହା ଏପ୍ରିଲ 1 ତାରିଖରେ ପାଇଥିଲେ। ଆଉ ଆଜି ଜାତି ନନ୍ଦିଘୋଷ ଏବେ ଆଗକୁ ସଫଳ ନେତୃତ୍ୱ ସହ ଗଡ଼ି ଚାଲିଛି। ଆଶା କରିବା 1936 ମସିହା ଏବଂ 2036 ମସିହା ଏହି 100 ବର୍ଷ ଭିତରେ ନିହାତି ଓଡ଼ିଶା ଏକ ସ୍ୱତନ୍ତ୍ର ପରିଚୟ ଆହୁରି ଆଗକୁ ସୃଷ୍ଟି କରିବ ଏବଂ ବିଭିନ୍ନ କ୍ଷେତ୍ରରେ ଓଡ଼ିଶା ମାଇଲ ଖୁଣ୍ଟ ସ୍ଥାପନ କରିବ ଆମ ଦେଶରେ।